ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ଦିନ କେଇଟା ପରେ ଟୋକିଓ ଅଲିମ୍ପିକ୍। ସେଥିପାଇଁ ଓଡ଼ିଶାରୁ ଚାରିଜଣ ଖେଳାଳି ଚୟନ ହୋଇଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। ଦୁଇ ଜଣ ମେନ୍ସ ହକି ଟିମ୍ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଓମେନ୍ସରେ ଦିବ୍ୟେଶ ଏକା ଆଉ ଆଥଲେଟ୍ସରେ ଦୂତି ଚାନ୍ଦ ଯାଉଛନ୍ତି। ତାଙ୍କ ସହିତ ଆଉ ଜଣେ ଡକ୍ଟର ମଧ୍ୟ ଯାଉଛନ୍ତି। ଭାରତୀୟ ହକି ଦଳର ଡକ୍ଟର କିଏ ରହିଛନ୍ତି? ସୁଦୀପ ଶତପଥୀ, ଯିଏ କିଟ୍ର ବା କିମ୍ସର ଡକ୍ଟର, କିନ୍ତୁ ସେ ଭାରତୀୟ ଦଳର ଫିଜିଓ ତଥା ଡକ୍ଟର ହେଇ ମଧ୍ୟ ଯାଉଛନ୍ତି ଟୋକିଓ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। ସାର୍, ନିଶ୍ଚିତ ଭାବେ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଟୋକିଓ ଯିବେ, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଭାରତୀୟ ଦଳରେ ମେନ୍ସ ହକି ଟିମ୍ରେ ଯାଉଛନ୍ତି। କିଭଳି ରହିବ ଏ ଜର୍ଣ୍ଣି? କେତେ ଆପଣ ଖେଳାଳିମାନଙ୍କର ଯତ୍ନ ନେଇପାରିବେ, ତାଙ୍କର ଟ୍ରିଟମେଣ୍ଟ କରିପାରିବେ? କାହିଁକିନା ପାଣିପାଗ ବି ମଧ୍ୟ ଅଲଗା। ଆପଣ ଜାପାନ ଆଉ ଭାରତୀୟ ପାଣିପାଗ ବହୁତ ଡିଫରେଣ୍ଟ ଥାଏ। ଏହି ସମୟରେ, କରୋନା ମହାମାରୀ ସମୟରେ ସେମାନଙ୍କର ସୁରକ୍ଷା କିଭଳି ଆପଣ ଦେଇପାରିବେ?
ହଁ, ଏବେ ଯାହା ବି ଆମେ ଯେମିତି ମୁଁ sports and exercise medicine doctor ଭାବରେ ଇଣ୍ଡିଆନ୍ ହକି ଟିମ୍ରେ ଅଛି, ଆଉ ମୁଁ ଇଣ୍ଡିଆର men's team as well as women's team as a team doctor ବି ମୁଁ ତାଙ୍କୁ ସେଇଟା ତୁଲେଇବି, ମୋର ଦାୟିତ୍ୱ ତୁଲେଇବି। ତ ଏବେ ଦେଖାଯାଇଛି କି not only the injury ଆଉ ଟେମ୍ପରେଚରରୁ ଯାହା ବି ଜିନିଷ ହୁଏ, କାହିଁକି ନା ଆମେ ଏକ୍ସପେକ୍ଟ କରୁଛୁ କି ଟୋକିଓରେ ବି ଆପଣଙ୍କର ହ୍ୟୁମିଡ଼ିଟି ରହିବ ଆଉ ଟେମ୍ପରେଚର ବି 30 ଡିଗ୍ରୀ ରହିବ, ଯେଉଁକି ଭୁବନେଶ୍ୱର ପାଖାପାଖି ଟେମ୍ପରେଚର ରହିବ। ତ ସେଥିପାଇଁ ତ ମାନେ ଆଥଲିଟ୍ ମାନେ ପ୍ରିପେୟାର ବି ଅଛନ୍ତି, ତାଙ୍କର ପରଫର୍ମାନ୍ସ ଟ୍ରେନିଂ ହେଉଛି। ଆମ ଫିଜିକାଲ ଟ୍ରେନର, ସ୍ପୋର୍ଟସ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ଖେଳାଳିମାନଙ୍କର ସବୁ ଜିନିଷ so that they perform well ସେଇ ଏନଭାୟରମେଣ୍ଟରେ ବି, ସେଟା ବି ସେମାନେ କୋସିସ କରୁଛନ୍ତି। ତା ସତ୍ତ୍ୱେ ଏଥର କୋଭିଡ଼ର ମହାମାରୀ ଜନ୍ ପାଇଁ ଆମକୁ as a doctor, as a medical doctor ହିସାବରେ ଆମକୁ not only ଆମକୁ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଇନଫେକ୍ସନ୍ ଏସବୁ ଆଡ଼ିସନାଲ୍ ଡ୍ୟୁଟି ଆଡ଼୍ ହେଇଯାଇଛି, ଆପାର୍ଟ ଫ୍ରମ୍ the ଇଞ୍ଜୁରିଜ୍ ଆଉ ତାଙ୍କର ଯାହା ବି ସେମିତି କି ସେମାନେ ଫୁଲ୍ 100% ଫିଟ୍ ରହିକି ନିଜର ପରଫର୍ମାନ୍ସକୁ 100% ଦେଇପାରିବେ।
ସାର୍, ଆଗରୁ କେବେ ଭାରତୀୟ ଦଳ ସହିତ ଆପଣ ସାମିଲ ହୋଇଥିଲେ, ଯୋଡ଼ି ହୋଇଥିଲେ? ଆଗରୁ କିଭଳି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର ଏଭଳି କିଛି?
ମୁଁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବହୁତ କରିଛି। ମୁଁ ରିଓ ଅଲିମ୍ପିକ୍ସ ବି ଯାଇଥିଲି, କିନ୍ତୁ ଭାରତୀୟ ଦଳ ସହିତ ନୁହନ୍ତି ନାହିଁ, କିନ୍ତୁ ବ୍ରାଜିଲିଆନ୍ ଅଲିମ୍ପିକ୍ କମିଟିର ମୁଁ ସ୍ପୋର୍ଟସ୍ ମେଡ଼ିସିନ୍ ଡକ୍ଟର ହିସାବରେ ତାଙ୍କର ଯେଉଁ ଅଲିମ୍ପିକ୍ ଭିଲେଜରେ ଯେଉଁ ପଲିକ୍ଲିନିକ୍ ଥାଏ, ସେଇଠି ମୁଁ ସ୍ପୋର୍ଟସ୍ ମେଡ଼ିସିନ୍ କନସଲଟାଣ୍ଟ ହିସାବରେ କାମ କରିଛି। ଏହା ସତ୍ତ୍ୱେ ବି ମୁଁ ଏଏଫ୍ସିର, ଏସିଆନ୍ ଫୁଟବଲ୍ କନଫେଡେରେସନର ମେଡ଼ିକାଲ ଅଫିସର ଭାବରେ ବି ମୁଁ ଚାମ୍ପିୟନ୍ସ ଲିଗ୍ର କାମ ତୁଲାଇଛି ଏଇ କୋଭିଡ଼ ସିଚୁଏସନ୍ରେ ଇନ୍ ଲାଷ୍ଟ ସେପ୍ଟେମ୍ବର। ତା ସତ୍ତ୍ୱେ ମୁଁ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର ବି ଡକ୍ଟର।
ସାର୍, କେତେ କ୍ରୁସିଆଲ ଜଣେ ଡକ୍ଟର ଗୋଟେ ଟିମ୍ର ଦାୟିତ୍ୱ ନେବେ, ଯତ୍ନ ନେବେ, ଆପଣଙ୍କର ଭୂମିକା କ'ଣ ରହିବ? କେତେ ଆପଣ ଭାଇଟାଲ ରୋଲ୍ ନିଭାଇବେ?
ଏବେ ଦେଖାଯାଇଛି କି ଆମର ସ୍ପୋର୍ଟସରେ, ସ୍ପୋର୍ଟସ୍ ମେଡ଼ିକାଲ ଆଉ ତା ସହିତ ଯେଉଁ ସାଇଣ୍ଟିଫିକ୍ ଷ୍ଟାଫ୍ ଅଛି, ସେଗୁଡ଼ାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଆଉ ମେଡ଼ିକାଲ ଡକ୍ଟର ସେ ହେଡ଼୍ ଥାଏ, ତା ସହିତ ତାମାନେ ଆମର ଟିମ୍ରେ ଆମର ଫିଜିକାଲ ଟ୍ରେନର ଥାନ୍ତି, ଫିଜିଓଥେରାପିଷ୍ଟ ଥାନ୍ତି, ମ୍ୟାସୋଅର ଥାନ୍ତି, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଥାନ୍ତି। ତ ସେମାନେ ମିଶିକିରି ଆଉ ଡକ୍ଟର ଯାହାର ହେଡ଼୍ ଥାଏ, ତ ସେମାନେ ମିଶିକିରି ଏମିତି ଦେଖନ୍ତି କି ଖେଳାଳି not only injury free ଥିବ, ବଟ୍ ତାଙ୍କର ଯେଉଁ ପରଫର୍ମାନ୍ସଟା ସେଟା ବି ହାଇଏଷ୍ଟ ଲେଭେଲରେ ଆଉ ଯେଉଁ ଅପ୍ଟିମମ୍ ଲେଭେଲରେ ସେଇ ଦିନରେ ସେମାନେ ସେଇ ଜିନିଷଟା କରିପାରିବେ ବୋଲି।
ବହୁତ ବହୁତ ଧନ୍ୟବାଦ। ଗୁଡ୍ ୱିଶେସ୍, ଆପଣ ଟୋକିଓ ଯିବେ। ନିଶ୍ଚିତ ଭାବେ ଇଏ ଥିଲେ ସୁଦୀପ ଶତପଥୀ। କୋଉଠି ନା କୋଉଠି ନିଶ୍ଚିତ ଭାବେ ୟାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ହକି ଟିମ୍ର ମେନ୍ସ ଆଉ ଓମେନ୍ସ ଟିମ୍ ସହିତ ମଧ୍ୟ ଯାଉଛନ୍ତି। ଆଉ ଯେତେବେଳେ ହକି ଟିମ୍ କଥା ଆସେ, ହକି ଟିମ୍ ସବୁଠୁ ପରିଶ୍ରମ ଗେମ୍, ସବୁଠୁ ଇଞ୍ଜୁରି ମଧ୍ୟ ଅଧିକ ଆସେ। ନିଶ୍ଚିତ ଭାବେ ତାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।